ସାଇବର ଠକେଇ ଭାଙ୍ଗିଦେଲା ସୁନା ସଂସାର। ଅନଲାଇନ୍ ଠକେଇର ଶିକାର ହୋଇ ମହିଳା ହରାଇଲେ 1,70,000 ଟଙ୍କା। ଏହାପରେ ରାଗରେ ମହିଳାଙ୍କୁ ତଲାକ ଦେଇଦେଲେ ତାଙ୍କ ସ୍ୱାମୀ। ଫୋନ୍ରେ ଠକେଇ ଏବଂ ଫୋନ୍ରେ ତଲାକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାବୁରାମପାଟଣା ଗାଁର ଏ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମାର୍ଚ୍ଚ ମାସରେ ଜଣେ ମୁସଲମାନ ମହିଳା ଜମରୁନ ବିବି ସାଇବର ଠକେଇର ଶିକାର ହୋଇଥିଲେ। ଫେସବୁକ୍ରେ ରବି ଶର୍ମା ନାମକ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା। 25 ଲକ୍ଷ ଟଙ୍କାର ଗିଫ୍ଟ ଦେବେ ବୋଲି କହିଥିଲା ସାଇବର ଠକ। ହାର, ଫ୍ରିଜ୍, ଆଇଫୋନ୍, ଏସି ଭଳି ଦାମୀ ଉପହାର କୋରିଅରରେ ପଠାଇବା ପାଇଁ କହିଥିଲା ଏବଂ ଏହାର ବଦଳରେ ଜମରୁନକୁ କୋରିଅର ଚାର୍ଜ 1.5 ଲକ୍ଷ ଟଙ୍କା ଠକ ମାଗିଥିଲା। ତେବେ ଲୋଭରେ ପଡ଼ି ଠକ ରବି ଶର୍ମାଙ୍କୁ ଫୋନ୍ପେ ଆକାଉଣ୍ଟରେ ଟଙ୍କା ପଠାଇଥିଲେ, କିନ୍ତୁ ଉପହାର ଆସିନଥିଲା। ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି ମହିଳା। ଏହି ଘଟଣାକୁ ନେଇ ତାଙ୍କ ସଂସାରରେ ଏବେ ଝଡ଼ ଆସିଛି। ଗୁଜରାଟରେ ଏକ କମ୍ପାନୀରେ ତାଙ୍କ ସ୍ୱାମୀ ଶେଖ ରାଜିଦ କାମ କରନ୍ତି। ଏକଥା ଜାଣିବା ପରେ ଫୋନ୍ରେ ଜମରୁନକୁ ତ୍ରିପୁଲ ତଲାକ ଦେଇଥିଲେ ତାଙ୍କ ସ୍ୱାମୀ। ଏଥିସହିତ ତାଙ୍କୁ ଘରୁ ବାହାର କରିଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଜମରୁନ ଚାରି ପୁଅ ଝିଅଙ୍କୁ ନେଇ କେନ୍ଦ୍ରାପଡ଼ା ସଦର ଥାନାରେ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିବା ସହିତ ଭରଣ ପୋଷଣ ଦାବି କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
मैं साइबर केस के इसकी वजह से मुझे फंसाया जा रहा है और मेरी 1.5 लाख रुपए जा चुकी है ऑलरेडी। तो मेरा घर वाले का भी नहीं था, मेरा घर वाले ने मुझे 4 महीने से पैसा भी नहीं दिया और मुझे और परेशान ऊपर से यही कर रहा है। तो मुझे तंग, बार बार तंग करने के वजह से बोलता है तू मेरी 1.5 लाख रुपए ला कर दे, लेकिन उसकी पैसे नहीं है। उन्हें 4 महीने से मुझे पैसा नहीं दिया, तो मैंने दूसरे से कर्ज करी हूँ। तो मेरा घर वाला ऐसे बता रहा है कि जो ने तूने पैसे लिए हैं तुझे घर पे पीट कर आ उसको। तो मैंने बोली कि जो मेरी पैसे गई है तो तुम इसकी फिक्र मत करो कि तुम्हें आ जाएगा। इसकी वजह से मैंने कानून की हेल्प ली, लेकिन मेरी तो सुना ही नहीं है। नहीं सुना तो मेरे को ऐसे बता रहा है कि तुम वो तू उसके पास में जाएगी, फेसबुक वाला बुला रहा है, ऐसा करता है। फेसबुक वाले को बोलता है तू तेरे लिए मेरी मिसेस रह नहीं सकती है, ऐसे ऐसे उल्टा सीधा बात कर रहा है। मेरे भाई के साथ में लगा रहा है, पापा के साथ में लगा रहा है, कोई आते हैं तो गेस्ट उसके साथ में मुझे लगा दे रहे हैं और लड़के लोग को नंबर सब दे रहे हैं। अब बताओ, मुझे जो डिवोर्स दिया है, मैं तो इस वजह से ऑलरेडी तो मैं उसकी पैसे नहीं दी हूँ, लेकिन मैंने जो जमा करके रखी थी, मेरी जीनी जो मैंने बनाई थी बैंक में डाली हूँ, इसकी वजह से मुझे और परेशान कर रहा है। तो बोलता है तू सुसाइड कर ले, रस्सी लगा ले, काली मुँह कर ले।
କଥା କ'ଣ, ତାକୁ ଯେତେବେଳେ ବ୍ଲାକମେଲ୍ କରାଯାଉଥିଲା ସେତେବେଳେ ସେ ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ ରଖିଥିଲା। ବ୍ଲକ୍ ଲିଷ୍ଟରେ ରଖିବାର କାରଣ, ତାକୁ ମୁଁ ସବୁବେଳେ କହୁଥିଲି ତୁ ତାରି ସାଙ୍ଗରେ କଥା ହବୁ ନାହିଁ, ବାହାର ଲୋକଙ୍କ ସାଙ୍ଗରେ, ଲୋକ ମୋତେ ଖରାପ ଭାବିବେ, ମୁଁ ଏଠି ଗୁଜୁରାଟରେ ଚାକିରି କରୁଛି, ତୁ କୌଣସି ଏମିତି ମାନେ ଅସମ୍ପର୍କୀୟ ଲୋକ ସାଙ୍ଗରେ କଥା ହବୁ ନାହିଁ। ତାପରେ ମୋତେ ସେ ଗିଫ୍ଟ ଉପହାର ଦେଲା। ତାପରେ ଗିଫ୍ଟ ଉପହାର କହିଲା ମୁଁ ପଠେଇଛି ବୋଲିକି ଯେ ତମେ ଏତେ ଟଙ୍କା ଦିଅ, ମୁଁ ତମକୁ ଜିନିଷ ଦେଇଛି, କୋରିଅର ବାଲା ନବ, ଏ ନବ, ଏମିତି କରିକି ତାଠାରୁ ପଇସା ସବୁ ନେଇଯାଇଛି 1,74,000 ଟଙ୍କା। କଥା କ'ଣ, ଯେତେବେଳେ ପଇସା ସବୁ ତାର ବ୍ଲାକମେଲିଂ ହେଇଗଲା, ମୋତେ ବାହାର ଲୋକ କହିଲେ ଯେ ତମ ମିସେସ୍ ସାଙ୍ଗରେ କିଛି ବ୍ଲାକମେଲିଂ ହେଉଛି, ସେ କହୁଛି ଯେ ଦାଦା ପୁଅ ମୋର ୟୁକେରୁ ଜିନିଷ ପଠଉଛନ୍ତି, ମୋତେ ଏତେ ପଇସା ଦରକାର, ସମସ୍ତଙ୍କ ପାଖରୁ ସେ ପଇସା ମାଗୁଥିଲା। ଯଦି ବାହାର ଲୋକ ହାଲା ହେଲା, ବାହାର ଲୋକ ମୋତେ ଖବର କହିଲେ। ମୁଁ ଯଦି ମିସେସ୍କୁ ପଚାରିଲି, ଆରେ ସୁନା ହାର ଅଛି ଦେଖିଲୁ ଘରେ, କହୁଛି ନାଇଁ ମୁଁ ବିକି ଦେଇଛି, ମୋ ଇଚ୍ଛା, ମୋ ଜିନିଷ ଥିଲା, ମୁଁ ଯାହା କରିଛି ମୋ ଇଚ୍ଛା, ତମେ କିଏ କହିଲା ବାଲା ହେଲା। ତ ମୁଁ କହିଲି ତୋ ଇଚ୍ଛା କ'ଣ, ତୁ ଏତେ ସବୁ କାମ କଲୁ, ମୋତେ ପଚାରିକି କଲୁନି, ପଇସା କ'ଣ କଲୁ? ନା ମୁଁ ସବୁ ଦେଇଦେଇଛି, ମୋ ଇଚ୍ଛା, ମୁଁ ଯାହାକୁ ଦେଇଛି, ମୁଁ ତମକୁ କହିବି ନାହିଁ। ନା ଯଦି ମୋ ହାତରେ ପଇସା ଦେବୁ ତାହେଲେ ମୁଁ ରୋଷେଇ କରିକି ଦେବି, ନହେଲେ ଦେବି ନାହିଁ। ତୁ ତୋର ସଉଦା ମଗେଇବୁ, ତୁ ରୋଷେଇ କରିକି ଦେବୁ, ତୋ ପିଲା ଖାଇବେ। କହିଲା ନାଇଁ ମୁଁ ରହିବି ନାହିଁ, ମୋତେ କାଢ଼ିଦିଅ, ମୁଁ ରହିବି ନାହିଁ ଏଠି, ମୁଁ କହିଯାଉଛି। ମୁଁ ରାଗି ରାଗି କ'ଣ ବିପଦ କହିଦେଇଛି, ସେ ମୋତେ କିଛି ଜଣା ନାହିଁ, ଆଉ ସେ ଯାହା ହେଇଛି ସେ ରାଗିକି କହିଲି।